Hi friends, welcome to my YouTube channel Queen Nisha ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ସୁଟିଂର ସେକେଣ୍ଡ ଡେ ଅଛି। ତ ମୋର ସରିନି ସୁଟିଂ, ସୋନାର କାଲି ହେଉଥିଲା ଆଉ ଆଜି ବି ହେଉଛି, ତାର ଆଜି କମ୍ପ୍ଲିଟ୍ ହେଇଯିବ। ତ ହେଇଗଲା ପରେ ମୋର କାଲିଠାରୁ ଷ୍ଟାର୍ଟ ହେବ। ତ ତେଣୁ କରିକି ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆଜି ବର୍ଷା ତ ଛାଡ଼ି ଯାଇଛି ମର୍ଣ୍ଣିଂରୁ, ଆମେ ଯିବା ଚାଲନ୍ତୁ।
ୱାଟରଫଲଟା ଦେଖାଯାଏ, ଏଇଟା ୱାଟରଫଲଟା। କ୍ଲାଉଡ୍ ପାଖରେ ୱାଟରଫଲଟା ଅଛି, କ୍ଲାଉଡ୍ ପାଇଁ ଦେଖାଯାଉଛି। ଏଚଡି ଛାଡ଼, ତମକୁ କିଛି ଫାଇଦା ନାହିଁ।
ବାକି ଜଣେ
ଯାଉନି ମତେ ଆଉ।
ଗୋଲେଇ ହେଇକି ରହିଲ ମଣି ଟିକେ ସେ ଗୋଟେ ଲୋକେସନଟା ଦେଖିଲି, ମନଟା ଖୁସି ହେଇଗଲା।
ପାର୍କିଂ ରଖୁଛନ୍ତି ଆଜିକାଲି।
ଏପଟ ସେଟା ପାର୍କିଂ ନା କଣ ଲାଗୁଛି?
ସବୁବେଳେ ବିନା ମେକଅପ୍ରେ ଥିଲା ବେଳକୁ କଣ ଭିଡ଼ିଓ କରିଦଉଛୁ?
ଦେଖନ୍ତୁ ଭାଇ, ଆଉ ଗୋଟେ କଥା କହିଦେଉନି। ଦେଖନ୍ତୁ ଆପଣମାନେ, ସେ ଗାଡ଼ି ଭିତରେ ବସି ମେକଅପ୍ ନେଉଛି, କାରଣ ବର୍ଷା ହେଉଛି। ଏଇଟା ହେଉଛି ଆମର କେନ୍ଦୁଝରର ଖଣ୍ଡାଧାର ଲୋକେସନ୍ ଅଛି।
ଖଣ୍ଡାଧାର।
ଯେହେତୁ ଏଠି କିଛି ନାହିଁ ରୁମ୍ ଘରିକା ନେବା ପାଇଁ, ତେଣୁକରି ଗାଡ଼ିରେ ସେ ମେକଅପ୍ ନେଉଛି।
ସେଇଠିକି ଯିବେ କି?
ଜାଗା ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମାନେ ଖଣ୍ଡାଧାର ପାହାଡ଼ ଉପରେ କେତେ ସୁନ୍ଦର ଭାବରେ ପାଣି ଝରୁଛି। ସେଇଠି ବର୍ତ୍ତମାନ ସୁଟିଂ ଚାଲିଛି। ଆଉ ଏତେ ବଢ଼ିଆ ପ୍ଲେସ୍, ଏତେ ବଢ଼ିଆ place, mind blowing, mind blowing. ଆପଣ ଥରେ ଆସନ୍ତୁ, ଆପଣ ପ୍ଲିଜ୍ ଥରେ ଆସନ୍ତୁ, ଦେଖିବେ ଏ ଜାଗା ନା ଯେମିତି ଖଣ୍ଡାଧାର ପାହାଡ଼ର ନାଁ ହେଇଛି, ସେମିତି ତାର ଏତେ ସୌନ୍ଦର୍ଯ୍ୟ ପୁରା ନାଚୁଛି, ଖେଳୁଛି ପୁରା। ଆପଣ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ୱାଓ, ମୋତେ ତ ଏଇ ଝରଣାଟା ବହୁତ ହିଁ ଭଲ ଲାଗୁଛି। ପୁରା ପୁରୀ ଟପ୍, ମାନେ ଉପରୁ ପୁରା ଝରୁଛି ତଳକୁ ପୁରା। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଖଣ୍ଡାଧାର ଟପ୍ ଫ୍ଲୋର୍ ଉପରେ, ପୁରା ୱାଟରଫଲ୍ ଯେଉଁଠି ଅଛି ସେଇଠି ଆପଣଙ୍କୁ ମୁଁ ଦେଖାଉଛି। ଆଉ ଭଲ ଭାବେ ହିଁ ମୋର ଗୋଟେ ଯାହା ବି ଏମ୍ ଥିଲା, ତ ମୁଁ ଏଇଟା ଦେଖିଦେଲି। ଭାଇ, ଆପଣ ଥରେ ଆସନ୍ତୁ, ଦେଖିବେ ପାଣି କେମିତି ଝରୁଛି ପୁରା ସୁ ସୁ ହେଇକି। ୱାଓ, ବହୁତ ହିଁ ମଜା ଆସିଗଲା ପୁରା। ଦେଖନ୍ତୁ, ସୁଟିଂ ଷ୍ଟାର୍ଟ ହେଲା ସୋନାର ଏବେ। ପୁରା ଟପ୍ ଫ୍ଲୋର୍ ଉପରେ ଅଛି, ବହୁତ କଷ୍ଟକର ଅଛି ଯେହେତୁ ବହୁତ ହିଁ ମାନେ ଆପଣ ତ ସବୁ ଦେଖିଲେ ସୁଟିଂ କେମିତି କ'ଣ ହେଉଛି, କେତେ କଷ୍ଟ, କେତେ ଡେଞ୍ଜରିୟସ୍ ଜାଗାରେ ହେଉଛି। ଆଉ ଲୋକେସନ୍ ବି ବହୁତ ହିଁ ଭଲ ଅଛି, ବହୁତ ଡେଞ୍ଜରିୟସ୍ ହିଁ ଅଛି। ଆଉ ବାକି ରହିଲା ଆପଣ ଏଇ ଜାଗାଟା ବି ଦେଖେଇଦେଲି, ମାନେ କେନ୍ଦୁଝରର ଖଣ୍ଡାଧାର ପାହାଡ଼ ଆଉ ୱାଟରଫଲ୍ ବି ଦେଖେଇ ଦେଇଛି ଆପଣଙ୍କୁ, ଆଉ ପାହାଡ଼ ବି ଦେଖେଇ ଦେଇଛି ଆପଣଙ୍କୁ। ଆପଣ ହଁ, ଆଉ ଗୋଟେ ତ ପୁରା ପୁରୀ ହିଁ ଓଦା ହେଇଗଲେଣି। ହଁ, ଆଉ ଗୋଟେ କଥା, ଆପଣ ବିଲକୁଲ ବି ଭୁଲନ୍ତୁନି, କୁଇନ୍ ନିଶା ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ରହୁଛି, ବାଏ ବାଏ, ଟାଟା, ପୁଣି କାଲି ଦେଖା ହେବ ଆପଣମାନଙ୍କୁ।